ଜୁଆ ଖେଳୁଥିଲେ, ମାଡ଼ି ବସିଲା ପୋଲିସ। ପୋଲିସ ଭୟରେ ଜୁଆଡ଼ିମାନେ ଛିନଛତ୍ର ହୋଇ ଦୌଡ଼ିଲେ। ହେଲେ ଦର୍ଶକ ବନ୍ଧୁ, ପୋଲିସ ଭୟରେ ନଦୀକୁ ଡେଇଁ ଜଣେ ଜୁଆଡ଼ିର ହୋଇଛି ମୃତ୍ୟୁ। ହଁ ଆଜ୍ଞା, ପୋଲିସ ଭୟରେ ନଦୀକୁ ଡେଇଁ ପଡ଼ିଥିଲେ ଜୀବନ ବଞ୍ଚାଇବା ପାଇଁ। ହେଲେ ନଦୀରେ ବୁଡ଼ି ଚାଲିଯାଇଛି ଗୋଟେ ଜୁଆଡ଼ିର ଜୀବନ। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ନଦୀକୁ ଡେଇଁ ଚାଲିଗଲା ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ସୁସୁବା ପଞ୍ଚାୟତ କଦଳୀପାଳ ଅଞ୍ଚଳରେ ଚାଲିଥିଲା ଘୁଡ଼ୁଘୁଡ଼ି ଜୁଆ ଖେଳ। ଅନୁଗୁଳ ପୋଲିସ ଓ ରେଙ୍ଗାଳି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ସେପଟେ ଚଢ଼ାଉ ସମୟରେ 13 ଜଣଙ୍କୁ ଗିରଫ କରିବା ସହ ଖମାର ଅଞ୍ଚଳର ରାଜେଶ ବେହେରା ସେଠାରୁ ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲେ। ପୋଲିସ ହାତରେ ଧରା ନ ପଡ଼ିବା ଭୟରେ ପାଖରେ ଥିବା ବ୍ରାହ୍ମଣୀ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ସେପଟେ ନଦୀକୁ ଡେଇଁବା ମାତ୍ରକେ ରାଜେଶଙ୍କର ମୃତ୍ୟୁ ହୋଇଛି। ପୋଲିସକୁ ଦେଖି ଦୌଡ଼ି ପଳାଇଯିବା ପାଇଁ ଚେଷ୍ଟା କରିଥିଲା ରାଜେଶ। ହେଲେ ଦର୍ଶକ ବନ୍ଧୁ, ନଦୀକୁ ଡେଇଁ ପଡ଼ିବାରୁ ଚାଲି ଯାଇଛି ଜୀବନ। ଏପଟେ ରେଙ୍ଗାଳି କଦଳୀପାଳ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିବାରୁ ରାଜେଶ ବେହେରାର ମୃତ୍ୟୁ ହୋଇଛି। ଏ ସମୟରେ ପୋଲିସ 13 ଜଣଙ୍କୁ ଗିରଫ କରିଥିଲେ। ନଦୀରୁ ରାଜେଶଙ୍କର ମୃତଦେହକୁ ବି ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ତାଳଚେର ମଣ୍ଡାପାଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି ଏବଂ ଟଙ୍କା ଓ କିଛି ଦାମୀ ବାଇକ୍ ଓ ଗୋଟିଏ ବୋଲେରୋ ଜବତ କରିବା ସହ 13 ଜଣଙ୍କୁ ଗିରଫ କରି ପଚରା ଉଚରା ଚଳାଇଛି ରେଙ୍ଗାଳି ପୋଲିସ। କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।